ନରସିଂହପୁର ବଡ଼ମ୍ବା, ନରସିଂହପୁର ବଡ଼ମ୍ବାର ଏ କାହାଣୀଟା। ଜଣେ ଭଉଣୀ, ତାଙ୍କ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ସେ ବାହା ହେଇଛନ୍ତି ନରସିଂହପୁର ବଡ଼ମ୍ବା। ସେ ଭଉଣୀ ଜଣକ ମୋତେ ବାରମ୍ବାର କଲ୍ କରିଥିବା ଯୋଗୁଁ ମୁଁ ତାଙ୍କ କଲ୍ଟା ରିସିଭ୍ କରିନଥିଲି। କିନ୍ତୁ କୌଣସି ଗୋଟେ କଲ୍ ବାରମ୍ବାର କ'ଣ ପାଇଁ ଆସୁଛି ବୋଲି ସେୟା ଭାବି ମୁଁ ଯେତେବେଳେ କଲ୍ଟା ରିସିଭ୍ କଲି, ସେ ଭଉଣୀ ଜଣକ କଲ୍ କରି କହିଲେ, ଭାଇ, ମୁଁ ନରସିଂହପୁର ବଡ଼ମ୍ବାରୁ କହୁଛି, ମୋ ଶାଶୁଘର ଘର ନରସିଂହପୁର ବଡ଼ମ୍ବା। ସେ ବାହା ହେଇଛନ୍ତି ସେ ନରସିଂହପୁର ବଡ଼ମ୍ବାରେ ଆଉ ବାପ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ସେ ଭଉଣୀ ଜଣକୁ ପଚାରିଲି, କ'ଣ ହେଇଛି ଭଉଣୀ, ଆପଣ କଲ୍ କରିଛନ୍ତି? ନା ଭାଇ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ କହିଲି, କ'ଣ ସାହାଯ୍ୟ ଆପଣଙ୍କୁ କରାଯାଇପାରେ, ଆପଣ କୁହନ୍ତୁ ମୋତେ। ସିଏ ତ ତାଙ୍କ ଫ୍ୟାମିଲି ମ୍ୟାଟରରେ ମୋତେ ପଚାରିଥିଲେ, ଫ୍ୟାମିଲି ବିଷୟରେ କହିଥିଲେ। ମୁଁ କହିଲି, ଦେଖନ୍ତୁ ଭଉଣୀ, ଆମେ ଏଇ ଫ୍ୟାମିଲି ମ୍ୟାଟରରେ, ଫ୍ୟାମିଲି ବିଷୟରେ ଆମେ ମୁଣ୍ଡ ଖେଳାଉନୁ। ଆମେ ମୁଣ୍ଡ ଖେଳାଉ ବା ଆମେ ସାହାଯ୍ୟ କରୁ କେବଳ ଗରିବ ଅସହାୟକୁ, ଯେଉଁମାନଙ୍କୁ ଖାଇବାକୁ ମିଳୁନି, ଯେଉଁମାନେ ରୋଗୀରେ ପୀଡ଼ିତ ହେଇଛନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରୁ ଆଉ ସେମାନଙ୍କୁ ହାତ ବଢ଼ାଉ। କିନ୍ତୁ ଏ ଫ୍ୟାମିଲି ମ୍ୟାଟର ବିଷୟରେ ଆମେ ହାତ ବଢ଼ାଉ ନାହିଁ କହି ମୁଁ କାଟି ଦେଇଥିଲି ଫୋନ୍ଟାକୁ। ପୁଣି ନେକ୍ସଟ ଥର ସେ ଭଉଣୀ ଜଣକ ମୋତେ ଫୋନ୍ କରିଥିଲେ। ସେ ଭଉଣୀ ମୋତେ କହିଥିଲେ ଯେ ଯଦି ଆପଣଙ୍କର ଭଉଣୀଟା ହେଇଥାନ୍ତେ, ଆପଣ କ'ଣ କଲ୍ଟା ରିସିଭ୍ କରିନଥାନ୍ତେ? କାରଣ ଏଇଭଳିଆ କହିବା ଯୋଗୁଁ ମୁଁ ଟିକେ ଚିନ୍ତା କରି କଲ୍ଟା ରିସିଭ୍, କ'ଣ ହେଇଛି କୁହନ୍ତୁ। ସେ ଭଉଣୀ ଜଣକ କହିଲେ କି ଭାଇ, ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି। ମୋ ସ୍ୱାମୀ ମୋତେ ଛାଡ଼ିକିରି ଆଉ ଗୋଟେ ଝିଅ ସାଥିରେ ରହୁଛି, ଆଉ ଗୋଟେ ଝିଅ ସାଥିରେ ତାର ବ୍ୟବହାର ସମ୍ପର୍କ, ପ୍ରେମ ସମ୍ପର୍କ ରଖିକି ମୋତେ ଛାଡ଼ି ଦେଇଛି। ମୁଁ ତାକୁ ଛାଡ଼ି ଦେଇଛି, ୟାକୁ ପଚାରୁନାହାନ୍ତି। ମୁଁ କହିଲି, ଭଉଣୀ, ଆପଣ ଏଇ କଥା ତ ଆମେ କିଛି କରିପାରିବୁନି, ଆପଣ ଥାନାକୁ ଯାଆନ୍ତୁ। ତ ସେ ଭଉଣୀ ଜଣକ ମୋତେ କହିଲେ କି ଭାଇ, ଆମେ ଥାନାକୁ ଯାଇଥିଲୁ, କିନ୍ତୁ ଥାନାବାଲା, ଥାନା ବାବୁ ଆମ କଥା କିଛି ବୁଝିଲେନି। ଥାନା ବାବୁ ଏଥିପାଇଁ ବୁଝିଲେନି କି ଯେହେତୁ ସେ ପୁଅ ପଇସା ପତ୍ର ଦେଇକିରି ସେ କଥାଟାକୁ ସିଏ ଦବେଇ ରଖିଦେବା ପାଇଁ ଚାହୁଁଛି। ତ କୌଣସି କଥା ସେ ଭଉଣୀର କଥା ଥାନା ବାବୁ ଶୁଣିଲେନି। ତ ସେ ଭଉଣୀଟା ବହୁତ ହଇରାଣ ହେଉଛି, ବହୁତ କାନ୍ଦୁଛି ବି, ବାରମ୍ବାର ଗୋଟିଏ କଥା ମୋତେ ପଚାରୁଛି, ଭାଇ, ମୁଁ ମୋର କାମ ହେବ କି ନାହିଁ, ଆପଣ ଟିକେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କୁ ବାରମ୍ବାର କହିଲି, ଭଉଣୀ, କ'ଣ ସାହାଯ୍ୟ, ଏଇ କଥା ଏଇ କଥା। ସିଏ ମୋତେ କହିଲେ, ଆପଣ କ'ଣ ଚାହୁଁଛନ୍ତି? ସେ କହିଲେ, ଭାଇ, ମୋ ସ୍ୱାମୀ କିନ୍ତୁ ମୋ ପାଖକୁ ଫେରି ଆସିଯାଉ। ସେ ଭଉଣୀ ଜଣକ ଏତେ ରିକ୍ୱେଷ୍ଟ କରୁଛନ୍ତି, ମୋ ସ୍ୱାମୀ କିନ୍ତୁ ମୋ ପାଖକୁ ଫେରି ଆସିବ। କିନ୍ତୁ ସେ ସ୍ୱାମୀ ଫେରିବାର ବାଟ ହିଁ ଚାହୁଁନି, ଯେହେତୁ କି ପରକୀୟା ପ୍ରୀତି ସାଥିରେ ସିଏ ଅଲଗା ଝିଅକୁ ନେଇକରି ଅଲଗା ଘରେ ରହୁଛି। ଯାହା ଇନକମ୍ କରୁଛି, ଯାହା ରୋଜଗାର ଆଣୁଛି, ସେଇ ଝିଅକୁ ଦେଉଛି। କିନ୍ତୁ ଏ ଭଉଣୀ ଜଣକ ଯିଏ ଅସୁବିଧାରେ ପଡ଼ିଛନ୍ତି, ହାତ ଧରିକିରି ବାହା ହେଇଥିଲେ, ଏ ଭଉଣୀ ଜଣକୁ ସେମାନେ ସିଏ ପଚାରୁନି କିମ୍ବା ତାକୁ ଖାଇବାକୁ ଦେଉନି କି ତାକୁ କୌଣସି କ୍ଷେତ୍ରରେ ପଚାରୁନି। କିନ୍ତୁ ଭଉଣୀ ଜଣକ ବହୁତ କାନ୍ଦୁଛନ୍ତି। ପ୍ରଶାସନ ପାଖକୁ ଗଲେଣି, ପ୍ରଶାସନ କଥା ଶୁଣୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଚାରା କରିବ କ'ଣ? ତ ମୁଁ ଏଠି ଗୋଟେ କଥା ବୁଝିପାରୁନି, ଆକ୍ଚୁଆଲି ଏଠି ଦୋଷ କାହାର ଥାଏ? ଯିଏ ଯେଉଁ ବାପା ମା ବାହା, ଯେଉଁ ବାପା ମା ଜନ୍ମ କରିଛନ୍ତି, ସେମାନଙ୍କର ଦୋଷ ଥାଏ ଗୋଟେ ପୁଅ ଝିଅକୁ ଜନ୍ମ କରିବାର, ନା ଯେଉଁ ବାପା ମା ଗୋଟେ ଝିଅକୁ ବାହା କରିଛନ୍ତି ସେମାନଙ୍କର ଦୋଷ ଥାଏ? ଗୋଟେ ବାପା ମା ସବୁବେଳେ ଚାହେଁ ମୋ ଝିଅ ଭଲରେ ରହୁ, ମୋ ଝିଅ ସୁଖରେ ରହୁ। କିନ୍ତୁ ଆଜିର ଡେଟ୍ରେ, ଆଜିର ସମାଜରେ କିନ୍ତୁ ସେଇଭଳିଆ ହେଉନି। କେଉଁ ଝିଅ କେଉଁ ପୁଅ ସାଥିରେ ଚାଲିଯାଉଛି ତ କେଉଁ ପୁଅ କେଉଁ ଝିଅ ସାଥିରେ ଚାଲି ଯାଉଛି। ତ ମୋର ଏତିକି ଅନୁରୋଧ ପ୍ରତ୍ୟେକ ବାପା ମାଆକୁ, ଯଦି ଆପଣ ଝିଅ ପୁଅ ଜନ୍ମ ଦେଉଛନ୍ତି, ତ ମୋର ଦୟାକରି ମୋର ଅନୁରୋଧ, ଆପଣ ତାକୁ ଟିକେ ସଂସ୍କାର ଦିଅନ୍ତୁ କି ଯଦି ଝିଅ ହେଇଥିବ, ଝିଅକୁ କୁହନ୍ତୁ, ମା, ପର କଥା ଶୁଣିବୁନି କି ପର ଘରକୁ ଯିବୁନି କି ପର କୌଣସି କଥା ମୁଣ୍ଡ ପୁରେଇବୁନି। ଯଦି ପୁଅ ହେଇଥିବ, ପୁଅକୁ ବି ସେଇ କଥା କହିବ, କୌଣସି ଯଦି ତୁ କରୁଛୁ ତାହେଲେ ଆମକୁ ଜଣା, ନିଜ ଇଚ୍ଛାରେ କରନି, ଯେଉଁଟାକି ନିଜ ଅସୁବିଧାରେ ପଡ଼ିବୁ। ତ ଆଜିର ଡେଟ୍ରେ ପୁଅକୁ ବି ସଂସ୍କାର ଶିଖନ୍ତୁ, ଝିଅକୁ ବି ସଂସ୍କାର ଶିଖନ୍ତୁ କି କୌଣସି ପ୍ରେମ ପରକୀୟା ପ୍ରୀତି କରିବେନି। ଆଜିକାଲି ଡେଟ୍ ଦେଖୁଛନ୍ତି, ମାର୍କେଟରେ ସବୁ ଚାଲିଛି ଇଏ ସେ। ତ ଗୋଟେ ବାପା ମା କେତେ ଆଶା କରନ୍ତୁ ମୋ ଝିଅ ଭଲ ଥାଉ, ମୋ ଝିଅ। କିନ୍ତୁ ଆଜିର ଡେଟ୍ରେ ଏଇଭଳିଆ ଯେଉଁ ଘଟଣା ଘଟୁଛି, ତ ଗୋଟେ ଝିଅ କରିବ କ'ଣ କରିବ? ତ ମୁଁ ତ ଏତିକି ଅନୁରୋଧ କରିବି ଭଉଣୀ, ଯଦି ଆପଣଙ୍କର କଥା କେହି ନ ଶୁଣୁଛନ୍ତି, ତାହେଲେ ଆପଣ ଆପଣଙ୍କ ଛୁଆକୁ ନେଇକରି ଆପଣ ବାପା ଘରେ ନ ରହିକିରି ତ ଆପଣ ନିଜେ ମେହନତ, ନିଜ ଗୋଡ଼ରେ ଛିଡ଼ା ହେବେ, ଗୋଟିଏ ଘରଟେ ନେଇକି ରୁହନ୍ତୁ, ନିଜ ପିଲାକୁ ପାଖରେ ରଖି ଦୁଇ ପଇସା ରୋଜଗାର କରନ୍ତୁ, କଷ୍ଟ କରନ୍ତୁ, ନିଜେ ବଞ୍ଚନ୍ତୁ। ଆଉ ଗୋଟେ କଥା ଲାଷ୍ଟରୁ କହି ରଖୁଛି, ସୁସାଇଡ଼ କରିବେ ନାହିଁ, କୌଣସି ଭୁଲ ଡିସିସନ୍ କରିବେ ନାହିଁ। କଥାରେ ଅଛି, ଆପେ ବଞ୍ଚିଲେ ବାପାର ନାଁ। ନିଜେ ବଞ୍ଚନ୍ତୁ, ନିଜ ଛୁଆକୁ ବଡ଼ କରନ୍ତୁ, ଏ ଦୁନିଆକୁ, ଏ ସଂସାରକୁ ଜଣାନ୍ତୁ ଯେ ମୁଁ କେତେ ସ୍ୱାଭିମାନୀ ଆଉ ନିଜେ ମେହନତରେ, ନିଜ ସାହସରେ ବଞ୍ଚିଛି। ମୋର ଏତିକି ଅନୁରୋଧ। ବାକି ତ ଆମେ କିଛି କରିପାରିବିନି। ମୁଁ ଆପଣଙ୍କୁ ଏତିକି ଆଶ୍ୱାସନା ଦେବି, ଦେଖନ୍ତୁ, ଆପଣ ଥାନା ବାବୁକୁ ଜଣାନ୍ତୁ, ଆପଣ ଯାହା ଯେମିତି ନିୟମ ଆଇନ କାନୁନର ସାହାରା ନିଅନ୍ତୁ। କିନ୍ତୁ ଆଜିକାଲି ଏଇଭଳିଆ ବହୁତ କେସ୍ ଅଛି ଯୋଉଟାକି ଥାନା ଅଧିକାରୀ ଚାହୁଁନାହାନ୍ତି କରିବା। କେମିତି ଚାହିଁବେ? ହଜାର ହଜାର କେସ୍ ଅଛି ଏଇଭଳିଆ। ଆଉ କ'ଣ କହିବି, ଏତିକି ରଖୁଛି। ପୁଣି ଦେଖା ହବ ଆଉ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।